ବିଦ୍ୟାଃ ସମସ୍ତାସ୍ତବ ଦେବୀ ଭେଦାଃ ସ୍ତ୍ରିୟଃ ସମସ୍ତାଃ ସକଲା ଜଗତ୍ସୁ ତ୍ୱେକୟା ପୁରୀତମମ୍ବ ୟତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତିଃ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା ଧରାଧାମକୁ ଓହ୍ଲେଇ ଆସୁଛନ୍ତି। ଆମର ଶାସ୍ତ୍ରୀୟ ମତରେ ମାଙ୍କର ମୂଳାଷ୍ଟମୀ ଠାରୁ 16 ଦିନ ବ୍ୟାପୀ ପୂଜା, 16 ପୂଜା ବା ଯେଉଁଗୁଡ଼ାକ ମହାନ ପୀଠ, ଯେଉଁଗୁଡ଼ା ମାଙ୍କର ମହାନ ପୀଠ, ସେଇଠି 16 ଦିନ ଧରି ପୂଜା ଏବଂ ଷୋଡ଼ଶ ଉପଚାରରେ ମଧ୍ୟ ପୂଜା। ଆଉ ଅନ୍ୟ ମନ୍ଦିରମାନଙ୍କରେ ମାଙ୍କର ନବରାତ୍ରି 9 ଦିନ ପୂଜା ଏବଂ ମୁଖ୍ୟ ହେଲା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ମହାନବମୀରେ ମାଙ୍କର ପୂଜା ଶେଷ, ଦଶହରାରେ ବିସର୍ଜନ, ମାନେ ଦଶହରାରେ ବିଶ୍ରାମ, ବିସର୍ଜନ ନୁହେଁ ବିଶ୍ରାମ। ମାଙ୍କର ଏଇ ଯେଉଁ 9 ଦିନ ବା 16 ଦିନ ପୂଜା ଚାଲିଥିବ, ସେଇଟା ସନ୍ଧି ପୂଜା ସାରିକିରି ନବମୀରେ ପୂଜା ଶେଷ। ତେଣୁ ଏଇ ଯେଉଁ ବର୍ତ୍ତମାନ ମା ବିରାଜମାନ କରୁଛନ୍ତି, ଆଉ ଯେଉଁଠି ଆପଣ ଦେଖିବେ ଯେ ରାସ୍ତାରେ ବା ଗେଟ୍ କରିକି ଯେଉଁ ପୂଜା ହେଉଛି, ସେଥିରେ ଷଷ୍ଠୀ ତିଥିରେ ବିଲ୍ୱବରଣ ଏବଂ ତାପରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶମୀ ଦିନ ପୂଜା। ତେଣୁ ଏଇଭଳି ଭାବରେ ମାଙ୍କର ପୂଜା ଚାଲି ଆସିଛି। ମାଙ୍କର ନିଜର ପୂଜା ସତ୍ୟଯୁଗରେ ହେଇଥିଲା, ଯେତେବେଳେ ସେ ଚଣ୍ଡ ମୁଣ୍ଡ ମହିଷା ସମସ୍ତଙ୍କୁ ହତ୍ୟା କରିଥିଲେ, ସେଇଟା ହେଉଛି ମାଙ୍କର ବାସନ୍ତିକ ପୂଜା। କିନ୍ତୁ ଇଏ ଯେଉଁ ଆଶ୍ୱିନ ମାସର ପୂଜା, ରାମଚନ୍ଦ୍ର ମହାପ୍ରଭୁ ଯିଏ ଭଗବାନଙ୍କର ବିଷ୍ଣୁଙ୍କର ଅବତାର, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ରାବଣକୁ ମାରିବା ପାଇଁ ମାଙ୍କୁ ପୂଜା ଆରାଧନା, ଶକ୍ତି ପ୍ରାପ୍ତି କରିବା ପାଇଁ। କାରଣ ସେ ଦେଖିଲେ ଯେ ଶକ୍ତି ରାବଣ ପଟେ ଅଛନ୍ତି, ତେଣୁ ସେ ମାଙ୍କୁ ବୁଝେଇଦେଲେ ଯେ ସେ ଦୁଷ୍ଟ ଖଳ ଏବଂ ମୁଁ ତାକୁ ବିନାଶ କରିବାକୁ ଅବତାର ନେଇଛି, ତେଣୁ ଆପଣ ମୋତେ ସୁରକ୍ଷା ଦିଅନ୍ତୁ ଏବଂ ଶକ୍ତି ଦିଅନ୍ତୁ। ତେଣୁ ସବୁ କ୍ଷେତ୍ରରେ ଶକ୍ତି, ସବୁ ଯୁଗରେ ଶକ୍ତି। ତେଣୁ ବିନା ଶକ୍ତିରେ ଶିବ ମଧ୍ୟ ଶବ। Though Lord Shiva and Shakti are the two sides of the same coin. वो बराबर है, वो एक ही है। They are the two sides of the same coin. Siyavar Ramchandra ki.